ଦୈନିକ କରୋନା ସଂକ୍ରମଣରେ ଆମେରିକାକୁ ଟପିଥିବା ଭାରତର ଏବେ ଅଗଷ୍ଟରେ ପୁଣି ଏକ ଅଲୋଡ଼ା ରେକର୍ଡ ଚିନ୍ତା ବଢ଼ାଇ ଦେଇଛି। ସାରା ବିଶ୍ୱରେ ଅଗଷ୍ଟ ମାସରେ ଭାରତରୁ ସର୍ବାଧିକ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଗତ 20 ଦିନରେ ପଜିଟିଭ୍ ଚିହ୍ନଟ ମାମଲାରେ ଆମେରିକା ଓ ବ୍ରାଜିଲକୁ ଟପିଯାଇଛି ଭାରତ। ତେବେ ଅଗଷ୍ଟରେ ଭୂତାଣୁଜନିତ ମୃତ୍ୟୁ ହାରରେ ଭାରତ ତୃତୀୟ ସ୍ଥାନରେ ରହିଛି।
ସଂକ୍ରମଣରେ ଭାରତର ଅଲୋଡ଼ା ରେକର୍ଡ। ଆମେରିକା ବ୍ରାଜିଲକୁ ଟପିଗଲା ଭାରତ। ଅଗଷ୍ଟ ମାସରେ କରୋନା ସଂକ୍ରମଣ ମାମଲାରେ ଭାରତରେ ବିଶ୍ୱର ସର୍ବାଧିକ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଉଭୟ ୱାର୍ଲଡୋମିଟର ଓ ଟାଇମ୍ସ ଅଫ୍ ଇଣ୍ଡିଆର ତଥ୍ୟ ଅନୁସାରେ ଭାରତରେ ପ୍ରାୟ 69,000 ନୂଆ ଆକ୍ରାନ୍ତ ଚିହ୍ନଟ ପରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 29 ଲକ୍ଷ ଟପିଛି। କେବଳ ଅଗଷ୍ଟ 20 ତାରିଖ ସୁଦ୍ଧା 12 ଲକ୍ଷରୁ ଅଧିକ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଅଗଷ୍ଟ 1 ତାରିଖରୁ 20 ତାରିଖ ସୁଦ୍ଧା ବିଶ୍ୱର ସର୍ବାଧିକ ସଂକ୍ରମିତ ତାଲିକାର ପ୍ରଥମ ସ୍ଥାନରେ ଭାରତ, ଦ୍ୱିତୀୟରେ ଆମେରିକା ଓ ତୃତୀୟରେ ରହିଛି ବ୍ରାଜିଲ। ଟାଇମ୍ସ ଅଫ୍ ଇଣ୍ଡିଆର ତଥ୍ୟ ଅନୁସାରେ ଅଗଷ୍ଟ ମାସ 20 ତାରିଖ ସୁଦ୍ଧା ଭାରତରେ 12,07,539 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଅଗଷ୍ଟ 19 ତାରିଖ ସୁଦ୍ଧା ଆମେରିକାରେ 9,94,836 ଜଣ ନୂଆ ମାମଲା ଚିହ୍ନଟ ହୋଇଛି। ସେହିପରି ଅଗଷ୍ଟ 1ରୁ ଅଗଷ୍ଟ 19 ତାରିଖ ଯାଏଁ ବ୍ରାଜିଲରେ 7,94,115 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଭାରତରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଜୁଲାଇ ମାସରେ 11.1 ଲକ୍ଷ ଥିବାବେଳେ ଏବେ ଅଗଷ୍ଟ ମାସ ସରିନି, ହେଲେ ସଂକ୍ରମିତଙ୍କ ସଂଖ୍ୟା 12 ଲକ୍ଷ ଟପିଗଲାଣି। ସେପଟେ ଦ ଗାର୍ଡିଆନର ରିପୋର୍ଟ ଅନୁସାରେ ଅଗଷ୍ଟ ମାସର ଗତ 14 ଦିନ ଭିତରେ ମୃତ୍ୟୁ ସଂଖ୍ୟାକୁ ନେଇ ଜାରି ତାଲିକାରେ ଭାରତ ତୃତୀୟ ସ୍ଥାନରେ ରହିଛି। ଗତ 14 ଦିନ ଭିତରେ ମହାମାରୀ ଭୂତାଣୁରେ ଆମେରିକାରେ ସର୍ବାଧିକ ମୃତ୍ୟୁ ହୋଇଛି। ଆମେରିକାରେ 12,908 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ତାଲିକାର ଦ୍ୱିତୀୟରେ ଥିବା ବ୍ରାଜିଲରେ 12,732 ଜଣଙ୍କ ଜୀବନ ଯାଇଛି। ତାଲିକାର ତୃତୀୟରେ ରହିଛି ଭାରତ। ଅଗଷ୍ଟ ମାସର ଗତ 14 ଦିନ ଭିତରେ ଭାରତରେ 12,331 ଜଣଙ୍କ ମୃତ୍ୟୁ ହୋଇଛି। ତେବେ ଆଶ୍ୱସ୍ତିକର କଥା ହେଉଛି, ବିଶ୍ୱରେ ମୋଟ ସଂକ୍ରମଣ ତାଲିକାରେ ଭାରତ ଏବେ ତୃତୀୟ ସ୍ଥାନରେ ରହିଛି। ବିଶ୍ୱରେ ସର୍ବାଧିକ ସଂକ୍ରମିତ ରାଷ୍ଟ୍ର ତାଲିକାର ଶୀର୍ଷରେ ଆମେରିକା ରହିଛି। ଆମେରିକାରେ ମୋଟ 57,46,543 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 30,95,910 ଜଣ ସୁସ୍ଥ ହୋଇଥିବା ବେଳେ 1,76,426 ଜଣଙ୍କ ମୃତ୍ୟୁ ହୋଇଛି। ବ୍ରାଜିଲରେ 35,05,097 ସଂକ୍ରମିତ ଚିହ୍ନଟ, 26,53,607 ଜଣ ସୁସ୍ଥ ଓ 1,12,423 ଜଣଙ୍କ ମୃତ୍ୟୁ ହୋଇଛି। ଏହା ପଛକୁ ତୃତୀୟ ସ୍ଥାନରେ ଥିବା ଭାରତରେ 29,10,010 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 55,002 ଜଣଙ୍କ ଜୀବନ ଯାଇଛି। ଚତୁର୍ଥରେ ଥିବା ରୁଷିଆରେ 9,46,976 ଆକ୍ରାନ୍ତ ଚିହ୍ନଟ, 7,61,330 ଜଣ ସୁସ୍ଥ ହୋଇଥିବା ବେଳେ ମହାମାରୀ ନେଇଛି 16,189 ଜଣଙ୍କ ମୁଣ୍ଡ। Bureau report, Kanak news.